ମୋର ପୁଣି ହେବାକୁ ଯାଉଛି ଆଜି। ଆଜି କିଛି ୟୁନିକ୍ ବନେଇବି, ମାନେ ଟିକେ ଅଲଗା ଟାଇପ୍ର ବନେଇବି। କ'ଣ ବନେଇବି ଦେଖିବା। ଥିବା ବିରି ଚାଉଳ କାଲି ବତୁରେଇକି ରଖିଦେଇଥିଲି, ତ ବନେଇବି ମୁଁ ଇଟଲି। ଯେମିତି କହିଲି, କାଲି ଯାଇଥିଲି ମାର୍କେଟ, ତ ଇଟଲି ଖାଇବା ବହୁତ ଇଚ୍ଛା ହେଲା। ତ ମୁଁ 40 ଟଙ୍କା ପ୍ଲେଟ୍, ଏତିକି ପତଳା, ମାନେ ଯେଉଁ କହିବି ଯେ ପୁରୀ ନାହିଁ, ଏତିକି ପତଳା, ଏତିକି ଛୋଟ ଛୋଟ, ଚାରିଟାକୁ 40 ଟଙ୍କା। ଦେଖନ୍ତୁ ସାଙ୍ଗମାନେ, ମୁଁ ଚାଉଳ ପେଶିବା ଯାଉଛି। ମୋ ହବି ଏବେ ବାହାରିଲେ ଅଫିସ ଯିବା ପାଇଁ, ତ ମୁଁ ଆସିଲି ଟିକେ ଦେଖିବା ପାଇଁ ତାକୁ। ଏପଟେ ଯିବେ ଏବେ, ତ ମୁଁ ପଳେଇ ଆସିଲି ଟିକେ ତାଙ୍କୁ ଦେଖିବା ପାଇଁ, ଟାଟା କରିବା ପାଇଁ ଆସିଛି। ଚାଲ, ଯିଏ ଆମ କାମ କରିବା। କି ସାଙ୍ଗମାନେ, ଆଜି ଆମ ଘରେ କ'ଣ କ'ଣ ସବୁ ଆଇଟମ୍ ବନିବ ଦେଖିବା। ସେ ଟିକେ ବରା କରିବି ଏଇଠି। ଆଜି ସଣ୍ଡେ, ରବିବାର, ତ ଟିକେ ବରା କରି ବରା ପାଇଁ ବେଟରଟା ବାଟିକି ରଖିଦେଲି ଏଇଠି, ଦେଖିପାରୁଥିବେ ଏଇଟା। ଆଉ ମଟର ନାହିଁ, ସରିଯାଇଛି, ତ ଅଳ୍ପ ଟିକେ ମଟର ବତୁରେଇଛି, ତ ମିକ୍ସ ତରକାରୀଟା କରିଦେବି, ନହେଲେ କ'ଣ ଦେଖିବା ରାତିକି। ଆଉ ତାପରେ ଏଇଟା ଦେଖିପାରୁଥିବେ, ବିରି ଚାଉଳ ବତୁରେଇଥିଲି ଏଇଟା କାଲି ରାତିରେ, ଅଳ୍ପ ଟିକେ କରୁଛି, କାହିଁକିନା ମୁଁ ଇଟଲି କରିବି। ତ ଯେମିତି କହିଲି କି ମାର୍କେଟରେ ମୋତେ ଖାଇବାକୁ ଇଚ୍ଛା ହେଲା, ତ ମୋତେ ଏତେ ପସନ୍ଦ ଲାଗିଲାନି। ଏତିକି ପତଳା ପତଳା ଚାରିଟା ଖାଲି ଦଉଥିଲା ଇଟଲି, ଟିକେ ତାପରେ ପାଣିଆ ପାଣିଆ ହଉଛି। ସେଟା କ'ଣ ସମ୍ବର ଆଉ ଟିକେ ପାଣିଆ ପାଣିଆ ନଡ଼ିଆ ଚଟଣି। ତ ମୋ ପାଖରେ ନଡ଼ିଆ ଥିଲା, ମୁଁ ଗୋଟେ ଆଇଡ଼ିଆ ଲଗେଇଲି। ମୋ ପାଖରେ ନଡ଼ିଆ ଗୋଟେ ଏକ୍ସଟ୍ରା ଅଛି ଅଲରେଡ଼ି, ତ ଏଇ ନଡ଼ିଆଟା ମୁଁ ରାତିରେ ନଡ଼ିଆ ଚଟଣି ବନେଇବି, ଆଉ ସାଇଡ଼ରେ ମଟର ତରକାରୀ ଆଉ ସମ୍ବର କରିଦେବି, ଆଉ ଇଟଲି ବନେଇବି। ତ ମୁଁ ମାର୍କେଟରୁ କିଣିକି ଖାଇବାଟା ମୁଁ ଘରେ କାହିଁକି ବନେଇକି ଖାଇବିନି? ସମସ୍ତେ ପିଲା ଛୁଆ ସମସ୍ତେ ଖାଇବୁ। ତ ସେଇଥିପାଇଁ ଆଜି ପ୍ଲାନିଂ କଲି କି ରବିବାର ସମସ୍ତଙ୍କର ଛୁଟି ଥିବେ, ସମସ୍ତେ ଘରେ ଥିବେ, ତ ମୁଁ କାହିଁକି ବନେଇବିନି ଏଇଟା? ତ ଏଇଟା ମୁଁ ରାତିରେ ବନେଇବି, ଏବେ ବନେଇବିନି। ଏବେ ମୋ ମର୍ଣ୍ଣିଂ। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏଇଟା ମର୍ଣ୍ଣିଂର ଭିଡ଼ିଓଟା। ତ ମୁଁ ରାତିରେ ଏବେ ଯାହା ଯାହା ହେଉଛି ଏତିକି ଟିକେ ଖାଲି ଦେଖେଇଦେଲି, ତାପରେ ରାତିରେ ମୁଁ ବନେଇଲା ବେଳେ ଆପଣଙ୍କ ସହିତ ମିଶୁଛି। ଚାଲ। ଆଉ ଯେମିତି କହିଲି, ମୋର ଗ୍ରାଇଣ୍ଡର ଏଇ ଉପର କାଚ ଏଗୁଡ଼ା ମୋର ଖରାପ ହେଇଯାଇଥିଲା, ତ କାଲି ମୁଁ ସେଇଟା ଭଙ୍ଗାର ବାଲାକୁ ଦେଇଦେଲି। ତ ବିଶ୍ୱାସ କରିବେ, 15 ଟଙ୍କା, 15 ଟଙ୍କା ମିଳିଲା। ମାନେ ଏମିତିଆ ଜାର ତିନିଟା ଯାକ, ମାନେ ବଡ଼ ଗୋଟେ, ଛୋଟ ଗୋଟେ, ତିନି ପିସ୍ ଆସୁଛି ନା ତିନିଟା, ଗୋଟେ ଜୁସ୍ ବାଲା, ଆଉ ଗୋଟେ ଏମିତିର, ଆଉ ଗୋଟେ ମସଲା ବାଲା। ତ ତିନିଟା ଯାକ ଜାର ମୁଁ ଦେଲି, 15 ଟଙ୍କା ହେଲା। ମାନେ ସେଟା ହଉଛି ଯୋଉ ଖରାପ ହେଇଯାଇଥିଲା, ତା ବ୍ଲେଡ୍ ଖରାପ ହେଇଯାଇଥିଲା ନା, ତ ପୁଣି ନୂଆ ପକେଇଥିଲି, ହେଲେ କିଛିଟା ସମୟ ଚାଲିଲା, ମାସେ ଖଣ୍ଡେ କି 15 ଦିନ ଚାଲିଲା, ପୁଣି ଖରାପ ହେଇଗଲା। ତ ନେଲି ଦୋକାନରେ ବନେଇବା ପାଇଁ, ତ ସିଏ କହିଲା ଯେ ଟିକେ ମାନେ ଅଧିକ ପଇସା ଖର୍ଚ୍ଚ ହବ। ତ ମୁଁ ଭାବିଲି ଯାହା 150 ଟଙ୍କା ଦେଇକି ବନେଇବି, ତା ଅପେକ୍ଷା କାହିଁକି ମୁଁ ଚାରିଟା ଯାକ ୟାର ତିନିଟା ଯାକ ସେଟ୍ କିଣି ଆଣିବି? ତ ସେଇଥିପାଇଁ ମୁଁ ସେଇଟାକୁ ଭଙ୍ଗାରେ ଦେଇଦେଲି। ମୁଁ ବାର ବାର ପୁଣି ବିଗିଡ଼ିବ, ବାର ବାର ବନେଇବାଟା ଅପେକ୍ଷା ଖର୍ଚ୍ଚ କରିବାଟା, ତ ମୁଁ ନୂଆ ଆଣିଲି ହାରି। ତ ଏଇଟା ତ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ ଗୋଟେ ବଡ଼ ଜାର ଆଉ ଗୋଟେ ତିନିଟା ଜାର ମୁଁ କିଣିକି ଆଣିଲି ହାରି। ତ ଚାଲନ୍ତୁ, ସବୁ ଏବେ ବନେଇକି ଖାଇଥିଲୁ। ଦେଖିବା ରାତି କ'ଣ ସବୁ ବନା ହବ। ଆଉ ଦେଖିପାରୁଥିବେ କିଭଳିଆ ବର୍ଷା, ଆମେ ବାଲକୁନିରେ ବସିକି ବର୍ଷାର ମଜା ନେଉଛୁ। ଦେଖିପାରୁଥିବେ, ବିଚାରା କେତେ କଷ୍ଟରେ ଯାଇକି ବର୍ଷା ତିନ୍ତି ତିନ୍ତି ସବୁ କାମ ପାଟି କରିକି ଆସୁଛନ୍ତି। ଆମେ ଘରେ ବସିକି ଯେ ଆରାମ କରୁଛୁ, ଖାଇ ପିଇକି ଖାଲି ଶୁଅ ଆଉ ଆରାମ କର। ପୁରୁଷ ଲୋକମାନେ କେତେ ମାନେ କଷ୍ଟରେ ଯାଇକି ବାହାରେ ପଇସା କମେଇକି ଆଣୁଛନ୍ତି, ଦେଖିପାରୁଥିବେ। ସିଏ ଯୋଉଠି ଯୋଉ ଯେମିତି କମେଇକି ଆଣୁ, ମାନେ ସେ ଯେମିତି ଦେଖିଲେ କି ସେ ଡେଲିଭରି ବୟଟା କେତେ ଷ୍ଟ୍ରଗଲ୍ କରିକି ମାନେ ତାଙ୍କ ନିଜ ପିଲା ଛୁଆଙ୍କ ପାଇଁ।
ଷ୍ଟ୍ରଗଲ୍ କରିଛନ୍ତି।
ଆମେ ଯେ ଘରେ ବସିକି କହୁଛେ ଯେ ମୋ ହଜବେଣ୍ଡ ମାନେ କ'ଣ କରୁଛନ୍ତି, ତ ଦେଖିପାରୁଥିବେ, ଆମେ ଘରେ ବସିକି ଚା ପାଣି ପିଇକି ଏଇଠି ଆମେ ମଜାମସ୍ତି କରୁଛୁ ଘରେ, ଏଣେ ବର୍ଷାର ମଜା ନେଉଛୁ। ଏଣେ ଦେଖିଲା ବସିକି ସମସ୍ତେ ମାନେ ହଜବେଣ୍ଡ ମାନେ ବାହାରେ। ମୋତେ ବି ମୋ ସ୍ୱାମୀ ଯାଇଛନ୍ତି ଆଉ ମୋତେ ଲାଗୁଛି ଗୋଟେ, ମୋତେ ଏଇନା ବର୍ଷା ପାଗ, ସେ ଘରେ ଥାନ୍ତେ, ଆମେ ଗରମ ଗରମ ପକୋଡ଼ି ବନେଇ ପୁରା ପରିବାର ଖାଇଥାନ୍ତେ, ବହୁତ ବଢ଼ିଆ ଲାଗିଥାନ୍ତା। ତ ସିଏ ଅଛନ୍ତି ଅଫିସରେ, ଆମେ ଅଛୁ ଏଠି। ତ ବାହାରେ ହେଉଛି ପ୍ରବଳ ବର୍ଷା। ମୁଁ ପିଉଛି, ମନେ ପକଉଛି। ଏମିତି ସମସ୍ତଙ୍କ ଫ୍ୟାମିଲିରେ ଯାହାର ଯେମିତି ହଜବେଣ୍ଡ ମାନେ ସବୁ କାମକୁ ଯାଇଥିବେ, ମାନେ ଯୋଉ ଅଫିସ ହଉ, ଯୋଉ କାମ କରନ୍ତୁ, ସେମାନେ କୌଣସି କାମରେ ସେ ଯାଇଥାନ୍ତି ବାହାରକୁ, ତ ତାଙ୍କ ଫ୍ୟାମିଲିରେ ତାଙ୍କ ଏମିତି ବର୍ଷା ପାଗକୁ ମାନେ ସବୁଆଡ଼େ ପାଣି ଭର୍ତ୍ତି ହେଇଗଲାଣି ସବୁଆଡ଼େ, ସବୁ ବନ୍ୟା ବାତ୍ୟା ପରି। ଆଜି 3 ଦିନ ହେଲାଣି ଲଗାତାର ଲଗାତାର କଣ୍ଟିନ୍ୟୁ ବର୍ଷା ହେଉଛି। ତ ତାଙ୍କର ଏଇ ଫ୍ୟାମିଲି ସେମିତି ଭାବୁଥିବେ ମୋ ପରିକା ନା କି ମୋର ସେମିତି। ପୁଣି ଏକରେ ହେଲା ପିଲାମାନେ ଯାଇଛନ୍ତି ସ୍କୁଲ, ଏପର୍ଯ୍ୟନ୍ତ ସେମାନେ ବି ଆସିନାହାନ୍ତି। ବର୍ଷା ପାଗକୁ ଲେଟ୍ରେ ଆଣିକି ଛାଡ଼ୁଛି, ମାନେ ବହୁତ ଲେଟ୍ ହେଇଯାଉଛି, ମାନେ ଆସୁ ଆସୁ ରାତି ହେଇଯାଉଛି। ତ ଆଖି ଦିଶୁନି ଏତେ ମାନେ ବର୍ଷା ହେଉଛି। ମୁଁ ତାକୁ ଫୋନ୍ କରିଛି, ଫୋନ୍ ବି ଉଠେଇଲାନି ଭ୍ୟାନ୍ ବାଲା।
ତ ମୁଁ ଯେମିତି କହୁଛି, ମୋ ଫ୍ୟାମିଲି ବର୍ଷା ହେଲା ସବୁ ଘରେ ଥାଆନ୍ତୁ ମୋ ପାଖରେ, ତ ସମସ୍ତେ ସେମିତି ଭାବୁଥିବେ ନା ମୋ ପରିକା କି ମୋ ହଜବେଣ୍ଡ ବି ମୋ ପାଖରେ ଥାଆନ୍ତୁ, ମୋ ପିଲା ଛୁଆ ବି ପାଖରେ ଥାଆନ୍ତୁ, ଏମିତି ବର୍ଷା ପାଗକୁ କେହି କୁଆଡ଼େ ନ ଯାଆନ୍ତୁ, ଏମିତି ଭାବୁଛନ୍ତି ନା? ମୁଁ ବି ଭାବୁଛି ସେଇଆ ସେମ୍। ତ କ'ଣ କରିବା, ପିଲାମାନେ ସ୍କୁଲ ଯିବାକୁ ପଡ଼ିବ ଆଉ ହଜବେଣ୍ଡ ତ ବାହାରକୁ କାମକୁ ଯିବାକୁ ପଡ଼ିବ, ତ କ'ଣ କରିବା? ଚାଲ, ଚା ପିଇ ନିଏ। ପିଲାମାନେ ଆସିନାହାନ୍ତି ଏପର୍ଯ୍ୟନ୍ତ। ପ୍ରବଳ ବର୍ଷା ଯେ ଆଖି ଦିଶୁନି, ଏତେ ବର୍ଷା। ତ ମୋତେ ସେଇଟା ଗୋଟେ ଟେନସନ୍। ଏଇଥିରେ ଏତେ କ୍ୟାପଚର ହେଇପାରୁନି, ମାନେ ଏମିତି କି ଆଖି ଦିଶୁନି, ମାନେ ଏତେ ବର୍ଷା ହଉଛି, କ୍ୟାପଚର ହେଇପାରୁନି। ବର୍ଷା ହଉନି, ବର୍ଷା ହଉନି, ଗରମ ହଉଛି, ଗରମ ହଉଛି, ଏବେ ରାନ୍ଧିଲା ଲଗାତାର କଣ୍ଟିନ୍ୟୁ 5 ଦିନ ହବ। ଚାଲ। ଆରେ, ମୋ କପ କିଏ ଭାଙ୍ଗି ଦେଇଛି? ଦେଖନ୍ତୁ ସାଙ୍ଗମାନେ, ମତେ ଭଙ୍ଗା କପ୍ ଦେଇଛନ୍ତି। ମୋର ଫେଭରେଟ କପ୍ ଥିଲା। ଦେଖନ୍ତୁ, ଏ ଆଗ
ମୁଁ ଏଇ ଯୋଉ ବାସନ ଷ୍ଟାଣ୍ଡ ଟା ରଖୁଥିଲି ଯେ ଏଇଟା ବାଜିଗଲା।
ପ୍ରଥମେ ଏଇଠୁ ଭାଙ୍ଗା ହେଇଥିଲା, ପୁଣି ଦ୍ୱିତୀୟରେ ଏଇଠୁ ଭଙ୍ଗା ହେଇଥିଲା, ପୁଣି ତୃତୀୟରେ ଏଇଠୁ ଏବେ ଭାଙ୍ଗି ଯାଇଛି। ଆଉ ମୁଁ ଏଥିରେ
ଏଇଠୁ ଜଣା ପଡୁଛି ଏଇଟା କେତେ ଷ୍ଟ୍ରଙ୍ଗ ଗ୍ଲାସ।
ଷ୍ଟ୍ରଙ୍ଗ ଗ୍ଲାସ।
କପଟା କପ୍।
ସଇଲା ତ, ଆଉ ଏଥିରେ ଦବୁନି, ଭାଙ୍ଗି ଯାଇ ଫୋପାଡ଼ି ଦବ। ଏମିତି ଆମର ଦିଟା କପ୍ ଆଣିଥିଲି, ଦିଟା ଶେଷ। ଏଇଟା ଲାଷ୍ଟ କପ୍ ଥିଲା, ଇଏ ବି ଗଲା। ଚାଲ, ଆଉ କଣ କରିବା, ଚା ପାଣି ପିଇବା ଆଉ। ଏପଟେ ରାସ୍ତାଟା କାଦୁଅ ଯାଏ ନା, ପରେ ରୋଡରେ ଆସୁନି, ମାନେ କିଚଡ଼ ହଉନି, ଖାଲି ଯାହା ପାଣି ହଉଛି, ସେଇଥିପାଇଁ ଟିକେ।
ପାଣି।
ବର୍ଷା ପାଗକୁ ଗରମ ଗରମ ଚା, ସାହାଯ୍ୟ ବିସ୍କୁଟ, ସାହାଯ୍ୟ ମୁଢି। ଦେଖନ୍ତୁ ସାଙ୍ଗମାନେ, ବାହାରେ କେତେ ବର୍ଷା ହଉଛି। ଓ ମାଇ ଗଡ୍, ଦେଖିପାରୁଥିବେ। ମାନେ 2 ଦିନ ହେଲାନି, 2-3 ଦିନ ହେଲାନି, କଣ୍ଟିନ୍ୟୁ ବର୍ଷା ଚାଲିଛି ଚାଲିଛି। ଏତେ ଟାଇମ୍ ହେଲାନି, ପିଲାମାନେ ବି ଆସିନାହାନ୍ତି ସ୍କୁଲରୁ। ଦେଇପାରୁଥିବେ କେତେ ବର୍ଷା ହେଉଛି, ଦେଖିପାରୁଥିବେ ଉପରର। ବର୍ଷା ପାଗକୁ କିଏ ପିଜା ମଗେଇଛି ଲାଗୁଛି। ପିଜା ଡେଲିଭରି ବାଲା ଆସିଛି। ଆମର ତ ପକୋଡ଼ି ଛଣାଛଣି କରି ଖାଉଛୁ, ଆଉ ଆମେ କାହିଁକି ମଗେଇବୁ? ମୁଁ ଏଠି ୱେଟ୍ କରିଛି ପିଲାମାନଙ୍କ ପାଇଁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଅନ୍ଧାରିଆ କରିକି ବର୍ଷାଟା ଡେଲି, ମାନେ ସକାଳ ରାତିରେ, କାଲି ରାତିରେ ହେଇନି, ବାକି ଆଜି 4ଟାରୁ ଆରମ୍ଭ ହେଲା। ତାକୁ ଭିତରେ ଛାଡ଼ିବ। ବର୍ଷା ହଉଛି ନା? ଆସିଲା।
ହୁଁ।
ସେମାନେ ଆସନ୍ତୁ, ଦେଖ ସାଙ୍ଗମାନେ। ମୁଁ କହୁ କହୁ ପିଲାମାନେ ପଳେଇ ଆସିଲେ। ଚାଲ, ସେ ଆସନ୍ତୁ। ଖୋଲା ଅଛି। ଏରେ କହୁ କହୁ।
ମ୍ୟାଟ୍ କିଏ କାଢିଲା?
ଏଇ ମୋ ପୁଅ କାଢିଥିବ, ଆଉ କିଏ କାଢିବ?
ଗୁଡ୍।
ଆହାରେ।
ସକ୍ସ ବାହାର ସବୁ କାଢିଲାନି କି?
ଆରେ ବାପରେ, ଆଜି କବାଟ ଖୋଲା।
ପଇସା ମ୍ୟାଗି ଆଣିବି ଖାଇବି।
ଯା, ପଇସା ତାକୁ ମ୍ୟାଗି ଖାଇବ।
ଖାଇକି ତା ଗୀତ ଜାଣିପାରୁନି। ଜଲ୍ଦି ପଇସା, ମ୍ୟାଗି ଖାଇବି।
ଭ୍ୟାନ ବାଲା ଭିତରେ ଆଣି ଛାଡ଼ିଲା ନା?
ହଁ।
ଯାହା ହଉ, ତମକୁ ଏ ଭ୍ୟାନ ଆସୁଛି ବୋଲି, ବସ୍ ଆସିଲେ ବାହାର ଛାଡ଼ି ଦେଇ ପଳେଇଥାନ୍ତା, ଉଦା ହେଇକି ଆଉ ଥରେ ଆସିଥାନ୍ତ, ମତେ ଜଗିବାକୁ ପଡିଥାନ୍ତା, ଛତା ନେଇ ଯିବାକୁ ପଡିଥାନ୍ତା। ଏବେ ଯାହା ହଉ।
ହଁ, ଯିବୁ ଆଣିବା ପାଇଁ।
ମାନେ ଇଟଲି ପାଇଁ ଇଏ କରାହେଇଯାଇଛି, ଦେଖିପାରୁଥିବେ ଏଇଠି ମଟର ଆଳୁ ତରକାରୀ ହେଇଗଲାଣି, ଦେଖିପାରୁଥିବେ ଏଇଠି। ଘାଣ୍ଟିଆ ପାଇଁ କାହିଁ କିଛି ରଖା ହେଇନି, ମୁଁ ପଛେ ଦେଖେଇବି ଏଇଟା। ଆଉ ବରା ପାଇଁ ଦେଖିପାରୁଥିବେ ବେଟରଟା ବାଟିକି ରଖା ହେଇଯାଇଛି, ଏଇଟା ବରା ବନିବ। ଆଉ ଏଇଟା ହେଉଛି ଇଟଲି ପାଗ, ଆଉ ଏଇଟା ହେଉଛି ନଡ଼ିଆ ଚଟଣିଟା, ଦେଖିପାରୁଥିବେ। ମୁଁ ସବୁ ଯାକ ବନେଇ ସାରେ ପୁଣି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ସୋରିଷ ତ ନାହିଁ, କିନ୍ତୁ ଛୁଙ୍କ ଦେବି ମୁଁ ଭାବୁଛି। ଆଉ ସମ୍ବରଟା ବି ଦେଖେଇବି। ତ ଏବେ ଗୋଟେ ଗୋଟେ ମୁଁ ପ୍ରିପାରେସନ୍ କରୁଛି। ମୁଁ କରିସାରିଲେ ମୁଁ ପୁଣି ଆପଣମାନଙ୍କୁ ଦେଖାଉଛି ନଡ଼ିଆ ଚଟଣିଟା। ଆଉ ଏଇଟା ହେଉଛି ଇଟିଲି ପାଗ, ଦେଖିପାରୁଥିବେ। ଇଟିଲି ପାଗଟା ଏମିତି ବହଳିଆ ବହଳିଆ ନା, ତ ଏଇଟା ଇଟିଲି ପାଇଁ ମୁଁ କରିସାରେ ସବୁ ପୁଣି ଆପଣମାନଙ୍କ ସହିତ ସେୟାର କରୁଛି।
ବହିରେ ତ ସବୁ
ମାନେ ହେଇଗଲା ଆମର ରେଡି ଏଇଠି।
ଆରେ, କେତେ ହ୍ୱାଇଟ୍ ହେଇଗଲା।
ମାନେ ଆମର ବନିକି ରେଡି ହେଇଗଲା ଏଠି ସମ୍ବର। ଏଇଠି ପଙ୍ଖାଟା ବନ୍ଦ କର, ଶୁଭିବନି। ନଡ଼ିଆ ଚଟଣି ଦେଖିପାରୁଥିବେ, ଏଇଟା ସବୁ ମିକ୍ସ କରିସାରିଲିଣି ମୁଁ। ଏଇଟା ନଡ଼ିଆ ଚଟଣି ବନି ହେଲା ରେଡି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଆମର ସମ୍ବର। ଏଇଠି ଦେଖିପାରୁଥିବେ, ଅଳ୍ପ ଟିକେ କରାହେଇଛି। ଏଇଠି ଦେଖିପାରୁଥିବେ ସମ୍ବର।
ସମ୍ବର ଇଡଲି।
ଆଉ ଏଇଠି ହେଇଗଲା ଇଟଲି ଏଇଠି।
ଘୁଗନି।
ଆଉ ତା ସାଥିରେ ଏଇଟା ଘୁଗୁନି ତରକାରୀ ଏଇଠି। ଆଉ ତାପରେ ମୁଁ କରେ ଏଇଠି ମୁଁ ଗୋଟେ ଗୋଟେ ଥୁଏ। ଏ ଭାଇ, ତେଲ ଟିକେ ପକାଉନ କଣ? ଚାଲ, ବନେଇବା। ଆଉ ଗୋଟେ ଭାରି ବନେଇବି ନା?
Yes.
ଆଉ ତାହେଲେ ବରା କରା ହବନି?
Why?
ବରା କାଲି ସକାଳେ କରା ହବ। ଆଉ ଇଟିଲି ବରା କେତେଟା ଖାଇବ?
ପୁଣି ଭାତ। कल सुबह के लिए कोई होना चाहिए ना कुछ डिश वगैरह, करी वगैरह, like something like that.
ଶୁଖିଲା ବରା ଖାଇବ?
No, I don't need.
ହେଇଗଲାଣି ରେଡି। ତାପରେ ମୁଁ କରିସାରେ, ଖାଇଲା ବେଳେ ମୁଁ ଆପଣଙ୍କ ସାଥିରେ ମିଶୁଛି। ଚାଲ, ଡାଇରେକ୍ଟ ମୁଁ ଭିଡ଼ିଓ କରିକି କରିପାରୁନି କୋଉ ଜିନିଷଟା ଏଠି ଭିଡ଼ିଓ ଚାଲୁଥିବ, କାହିଁକିନା ମୁଁ ଜଣକୁ ଡାକୁଛି, ତାର କାମ, ସେ ପାଠ ପଢୁଛି କି କ'ଣ ଗୋଟେ କାମ କରୁଛି, ତାକୁ ମୁଁ ଡାକୁଛି। ତ ସେଇଥିପାଇଁ ମୁଁ କାହାକୁ ଡାକୁନି ଭିଡ଼ିଓ କରିବା ପାଇଁ। ତ ସେମାନଙ୍କୁ ବି ଟାଇମ୍ ଇଏ ହେଉଛି, ତାଙ୍କର ବି କାମ ଅଛି। ତ ସେଥିପାଇଁ ମୁଁ ଏବେ କରିସାରେ, ତାପରେ ଖାଇଲା ବେଳେ ମୁଁ ଆପଣଙ୍କ ସାଥିରେ ଡାଇରେକ୍ଟ ମିଶୁଛି। ଏବେ ଇଆଡ଼େ କରୁଥିବି, ସିଆଡ଼େ ଭିଡ଼ିଓ ମୋ ସାଥିରେ ହବନି। ତ ମୁଁ ଡାଇରେକ୍ଟ କରିସାରେ, ତାପରେ ମୁଁ ଆପଣଙ୍କୁ ମିଶୁଛି। ବନିକି ହେଇଗଲା ରେଡି ଇଟଲି ସମ୍ବର। ଆଉ ଏଇଟା ହଉଛି ଇଟଲି, ଏଇଟା ସମ୍ବର, ଏଇଟା ହଉଛି
ନାରିୟଲ ଚଟନି।
ଦେଖନ୍ତୁ କେମିତି ହେଇଛି। ବନିକି ହେଇଗଲା ରେଡି, ଏବେ ଖାଇବୁ। ଚାଲନ୍ତୁ, ଚୁଟି ବାନ୍ଧି ଦେଇଛି, ଏତେ ଗରମ ଆଜି, ଚୁଟି ଧୋଇଛି ହେଲେ ବି। ଏଇଟା ହଉଛି ସାମ୍ବର।
ସାମ୍ବର। ନାରିୟଲ ଚଟନି।
ଏଇଟା ହଉଛି ନଡ଼ିଆ ଚଟଣି।
ଇଡଲି।
ଇଟଲି। ଆଉ ଏଇଟା ଗୋଟେ ତ ଏଇଟା ବରା କରିବି ବୋଲି ତା ସାଥିରେ ହେଇଛି ମଟର ଆଳୁ ତରକାରୀଟା। ଏଇଠି ରାତିରେ ଆମେ ଖାଇବୁ ନା, ତ ସେଇଥିପାଇଁ ଅଳ୍ପ ଟିକେ ମଟର ଥିଲା, ଯେମିତି କହିଥିଲି ଅଳ୍ପ ଟିକେ ମଟର ଅଛି, ତ ସେଇ ଅନୁସାରେ ମଟର ବତୁରା ହେଇଥିଲା। ଏଇଟା ମଟର ତରକାରୀଟା। ତ ସାୟଦ ବରା ଟିକେ ଛାଣିଦେବା ଆଉ ଅଳ୍ପ ଟିକେ, ଆଉ ଦି ଦିଟା ବରା ସମସ୍ତେ। ଆଉ ଇଟଲି ହେଇଗଲାଣି ଦି ଭାରି, ତ ଖାଇବେ କେତେ? ଏବେ ପୁଣି ଭାତ ପୁଣି ଖା ହବ, ତ ସେଇ ଅନୁସାରେ ଅଇଁଠା କରନି। ଚାଲ।
ସବୁ ତ ଖାଇବା, ସବୁ ତ ଖାଲି ଖାଅ।
ସୋ ହେଲେ ତୁ
My God! Give me a piece of it.
ନେଇକି ଖାଇବା କଥା ନେଇକି ଖାଅ, ଅଇଁଠା କରୁନ, ପିଟିବି ତମମାନଙ୍କୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ବରା ଟିକେ ଛାଣି ଦଉଛି, କାହିଁକିନା ପିଲାମାନେ କହିଲେ ମମି ବରା ଟିକେ ବନ ଖାଇବା ପାଇଁ। ତ ଆଜିର ବରାଟା ଏତେ ବଢ଼ିଆ ଫୁଲିଛି, ଦେଖିପାରୁଥିବେ। ମାନେ ମୁଁ ସକାଳୁ ବେଟରଟା ବାଟିକି ରଖିଥିଲି ନା ଇଟଲି ଆଉ କରିବା ପାଇଁ, ବରା କରିବା ପାଇଁ, ରାତିକୁରୁ ବତୁରେଇ ଦେଇଥିଲି ଆଉ ବାଟିକିରି 10ଟା ବଳସି ଖାଇ ପିଇକି ବାଟା ବୁଟି କରି ରଖିଦେଇଥିଲି। ତ ଦେଖିପାରୁଥିବେ କେତେ ବଢ଼ିଆ ଫୁଲିଛି ଏଇଠି ବେଟରଟା, ଏତେ ବଢ଼ିଆ ଫୁଲିକିରି ଅଛି। ତ ଏଥିରୁ ଅଳ୍ପ କରି ଆଉ କାଲି ସକାଳେ ବନେଇବି ଏଥିରେ। ଆଉ ଭାରିଟେ ବସେଇଛି ଇଟଲି, ଆଉ ଭାରିଟେ ହେଇସାରିଲାଣି, ସବୁ ନେଇଗଲୁଣି, ସିଆଡ଼େ ଖାଇବୁ। ତାପରେ ବରା ଦୁଇଟା ବନେଇଦେବା। ପିଲାମାନେ କହିଲେ କାଲି ପାଇଁ ପୁଣି ତରକାରୀ ପତ୍ର କିଏ ଆଉ ଥରେ ବନଉଛି, କାଲି ଶୁଖିଲା ବରା ବନେଇଦେବି, ସେମାନେ ଖାଇବେ। ଆଉ ତ ଆଜି ଅଛି ସମ୍ବର ଅଛି, ଘୁଗୁନି ତରକାରୀ ଅଛି, ନଡ଼ିଆ ଚଟଣି ଅଛି, ମଟର ତ ଏ ଯେଉଁ ଏତିକି ସବୁ ଅଛି। ତ ସେମାନେ ବରା ଆଉ ଇଟଲି ଖାଇବେ। ମୋର ମନସ୍କାମନା ପୂରଣ ହେଇଗଲା, ନିଜେ ନିଜେ ବନେଇଲି। ଏବେ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, କିଛିଟା ମୁଁ ଖାଲି 8ଟା କି 10ଟା ବରା ଖାଲି ବନେଇ ଦେଉଛି। ଚାଲନ୍ତୁ, ପୁଣି ଖାଇଲା ବେଳେ ଆପଣଙ୍କ ସାଥିରେ ମିଶୁଛି। ଚାଲ, ଇଆଡ଼େ କରୁଥିବି, ସିଆଡ଼େ ଇଏ କରୁଥିବି, ମୋ ସାଥିରେ ହେଉନି ଭିଡ଼ିଓ, ମୁଁ କରିପାରୁନି। ମାନେ ଇଆଡ଼େ ଇଏ କରିବା ପରେ ଇଏ କରୁଛି। ତ ଚାଲନ୍ତୁ, ମୁଁ କରିସାରେ, ଖାଇଲା ବେଳେ ଆପଣଙ୍କ ସାଥିରେ ମିଶୁଛି।
चलो, let's start. हो गया ये स्टार्ट मामा।
ତ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଫଟୋ ନେଇଯାଉ।
ହାତ ଧୋଇ ପକା ଦିଟା। Is it possible? Oh my goodness. Okay, successful.
ଆଉ ସିଧା ଫଟୋ ଗୋଟେ ନଉନି।
चलो।
ସର୍ଟରେ କରିଦେ।
कर दिया।
ଦେଖନ୍ତୁ ସାଙ୍ଗମାନେ, ଏଇଟା ସଜେଇଦେଲି। ଆଉ ଏଇଟା ମୁଁ ସେଇଟା ସର୍ଟ ଭିଡ଼ିଓ ପାଇଁ କରିଥିଲି। ଏଇଟା ପିଲାଙ୍କ ପାଇଁ ଦଉଛି ବରା, ତା ସାଥିରେ ନଡ଼ିଆ ଚଟଣି। ଟିକେ ନଡ଼ିଆରେ ରହିଯାଇଛି ନା।
It's okay, but it was literally too good. I already tried it.
sambar. ଆଉ ତା ସାଥିରେ
घुगनी curry instead मैंने बनाया है guys.
କେମିତି ଲାଗୁଛି କହିବେ। ପ୍ଲେଟ୍ ସବୁ ବନେଇଦେଲି ସମସ୍ତଙ୍କ ପାଇଁ। ଖାଲି ଏଇଥିରେ ପଡ଼ିଥାନ୍ତା କ'ଣ ଦେଇଗଲେ ସବୁଟା ଟିକେ ଟିକେ ଦେଖିଦେ।
ଖାଲି ଏଥିରେ ପଡ଼ିଥାନ୍ତା ଟିକେ ସେଉ, ଟିକେ ପିଆଜ ଟିକେ, ନାଇଁ କି?
ଆଣିଲନି।
ସେଉ ପିଆଜ ଟିକେ ପଡ଼ିଥାନ୍ତା ତ ଏତେ ଆହୁରି କିଏ ଇଏ କରୁଛି। ମୋ ମେସିନ୍ ଖରାପ ଥିଲା, ନେଇଥିଲି ବନେଇବା ପାଇଁ। ତ ସେଇଠୁ ଜଲ୍ଦି ଜଲ୍ଦି ଫଟାଫଟ ଆସି ଘରେ ପୂଜା ପାଠ କରି ତାପରେ ଏବେ ଇଏ କଲୁ।
ଦେଖିବ।
ତାପରେ ଏବେ ଖାଇଦେବୁ। ହବି ଭାତ ଖାଇସାରିଲେଣି, କହୁଛନ୍ତି ମୁଁ ଏବେ ଖାଇବିନି। ତ ତାଙ୍କ ପାଇଁ ରଖିଦେବି ସାଇଡ଼ରେ, ସେ ଶୁଖିଲା ଖାଇବେ। କିନ୍ତୁ ତାଙ୍କ ପାଇଁ ତରକାରୀ ଫରକାରୀ ଟିକେ ରଖିଦେଇଛି, ଖାଇଲେ ଖାଇବେ, ନହେଲେ ନାହିଁ। ଦେଖନ୍ତୁ ସାଙ୍ଗମାନେ, ରାତିରେ ଆମର ଖାଇବା କ'ଣ ହେଇଛି ଦେଖିପାରୁଥିବେ। କଲରା ଚିପ୍ସ କୁଡ଼କୁଡ଼ିଆ କରି, ପୁରା ପୁଡ଼ପୁଡ଼ିଆ କରିକି ଭାଜୁଛି। ବାହାରେ ହେଉଛି ପ୍ରବଳରୁ ପ୍ରବଳ ବର୍ଷା, ମାନେ ଆଖି ମୁଜା ବର୍ଷା, ଯୋଉଟା କହିପାରିବେ କି ବନ୍ୟା ବାତ୍ୟା ପରିଆ, ମାନେ ଏତେ ବର୍ଷା ହେଉଛି। ଏଠି ଦେଖିପାରିବେ, କଲରା ଚିପ୍ସ ବନଉଛି। ହେଇଗଲାଣି ପୁଡ଼ପୁଡ଼ିଆ ନା, କାଢ଼ିଦେବା। ମାନେ ଛୋଟ ଛୋଟ ଯୋଉ କୁଜି କଲରା ଆଣିଥିଲି। ଆଉ ତା ସାଥିରେ ଡାଲମା ହେଇଛି, ଦେଖିପାରୁଥିବ। ସାରୁ, ଆଳୁ, କଖାରୁ, ଅମୃତଭଣ୍ଡା ପଡ଼ିକି ଯୋଉ କହିଲି ସାରୁ ରାଜି, ଆଜି ଡାଲମା କରାହେଇଛି। ତ ହବି ଆଉ ସମସ୍ତଙ୍କୁ ଦେଇଛି ଖାଇବା ପାଇଁ। ଆଉ ଗରମ ଭାତ ଛାଣିଦେବା, ପୋଡ଼ିଗଲାଣି। ଆଉ ପାପା ହେରିକା ଦେଖିଦେବୁ ଖାଇବା।
तो काका, इस भेष में क्या, कोई भी भेष में मेरे सामने आएंगे ना, मैं आपको यूं पहचान लूंगा। अच्छा सेठ जी, आप मुझे ये बताइए कि इस भेष में मैं कैसा दिख रहा हूँ?
ଆଉ ସିମେଇ କ୍ଷୀରି କରିଥିଲି, ରାତି ପାଇଁ ରଖିଦେଇଥିଲି ତାଙ୍କ ପାଇଁ। ଆସିଲେ ଯେତେବେଳେ ପିଲାମାନେ ସ୍କୁଲରୁ, ସେମାନେ ଖାଇଲେ। ଆଉ ହବିକୁ ଟିକେ ଦେଇଦେଲି। ଆଉ ଦ୍ୱିପହରେ କିଛି ଆଫ୍ଟରନୁନରେ ଭିଡ଼ିଓ ଏତେ କରିନଥିଲି, ଏମିତି ତ ବର୍ଷା ହଉଛି, କିଛି କରିବାକୁ କିଛି ଇଚ୍ଛା ହଉନଥିଲା। ଆଉ ତାପରେ ଦେଖିପାରୁଛୁ, ଏବେ ପକୋଡ଼ି ଏମିତି ଗୋଟେ କିନା ଛାଣିଦେଲି, ସେମାନଙ୍କୁ ସମସ୍ତେ ଦେଇଦେଲି, ଖାଇଦେଲେ। ଆଉ ଏଇଟା ଆମେ ତିନି ଜଣ ଖାଇବୁ। ଡାଲମା ତା ସାଥିରେ। ଆଉ ପାପା ହେରିକା ଖାଉଛନ୍ତି, ଦେଖିଲୁ? ଦେଖିପାରୁଥିବେ, ବାଡ଼ିଆ ଡାଲମା। ଯେମିତି କହିଲି, ସାରୁ, ଆଳୁ, ବାଇଗଣ, କଖାରୁ ପଡ଼ିକି, ଅମୃତଭଣ୍ଡା, କଦଳୀ ପଡ଼ିକି ପୁରା ଘାଣ୍ଟ ଡାଲମା ହେଇଛି। ମୁଁ ବନେଇନି, ହବି ବନେଇଛନ୍ତି। ମୁଁ ଖାଲି ଆଳୁ ଚିପ୍ସ, ଯୋଉ ସରି, ଖାଲି କଲରା ଗୁଡ଼ା କାଲି ଶନିବାର ଖା ହବନି ତ, ସେଇଥିପାଇଁ ଛାଣିଦେଲି, କଲରା ଚିପ୍ସ ବନେଇଦେଲି। କାହିଁକିନା ଭାଜିଲେ ପୁଣି ଇଚ୍ଛା ହବନି ଖାଇବା ପାଇଁ। ସେ ଚିପ୍ସଟା ସବୁଠୁ ଆମ ଘରେ ସମସ୍ତଙ୍କର ପସନ୍ଦ। ଭଜାଟା ଏତେ ଭଲ ଲାଗେ। ଚାଲନ୍ତୁ, ହବି ତ ଦେଖି ପାପ ନା ତ ଦେଖିଲେ ସେମାନେ ଖାଉଛନ୍ତି, ତାପରେ ଆମେ ଖାଇବୁ ଆଉ ଟିକେ ପରେ, ସେମାନେ ବାପ ପୁଅ ଖାଇସାରିଲା ପରେ। ଚାଲ ମିଶିକି। ଆମ୍ବ ଟିକେ ଖାଇବା। ଚାଲ, ଆମେ ଖାଇଲା ବେଳକୁ
चलिए सेठ जी।
ଆଜି କଣ ସବୁ କୁଆଡ଼େ ଯାଇଥିଲ କି?
सांता क्लॉज क्या वसूली पे निकला?
କୁଆଡ଼େ ଯାଇଥିଲ?
देता है।
ପାର୍କ।
କୁଆଡ଼େ ବୁଲିବାକୁ ଯାଇଥିଲ?
ପାର୍କ।
ପାର୍କ? କାହା ସାଥିରେ?
ଭୁବନେଶ୍ୱର ସାଥିରେ।
ମୁଁ ତ ଘରେ ଥିଲି, ତମେ କାହାକୁ ନେଇକି ଯାଇଥିଲ? ଏକରେ ତ ବର୍ଷା ହଉଛି, କହୁଛନ୍ତି ମୁଁ ଯାଇଥିଲି ପାର୍କ, ମାନେ ଗାର୍ଡେନ, ଯୋଉ ଗାର୍ଡେନ। ମୁଁ ତ ଘରେ ଅଛି, ବର୍ଷା ବାହାରେ ହଉଛି। କୋଉଠି ଯାଇଥିଲ ବୁଲିବା ପାଇଁ? ଆଁ? ଭଲ ଲାଗୁଛି? ହଉ, ମତେ ଆମ୍ବଟା ଦେଲ ଦେଖିକି ନା। ଟେଷ୍ଟି ଟେଷ୍ଟି ଦେଖିବା। କହିଥିଲି ବର୍ଷା ହେଲେ ଆମ୍ବ ଆଣିବନି, ହେଲେ ବି ଆଣୁଛନ୍ତି, ଆଣୁଛନ୍ତି ଯେ ଟିକେ ଏବେ ଟିକେ ଭଲ, ମାନେ ଦେଖିକି ଦେଖି ଚାହିଁକି ଆମ୍ବଟା ଆଣୁଛନ୍ତି। ଟାଣ ଥିବ, ଦେଖିଲା ଦେଖ, ଗ୍ରୀନ୍ ଗ୍ରୀନ୍ ଦିଶୁଛି, ଖାଇଲେ ପୁରା ହେଲ୍ଦି ରହିବ। ଚାଲ।
କୋଉ ନାଚ ଦେଖିବ?
ଏବେ ଖାଉଛନ୍ତି ହବି, ଦେଖିପାରୁଥିବେ। ଭାତରେ ଅଛି କୁନ୍ଦୁରୁ, ଆଉ ସେ ଯେଉଁ ପକୋଡ଼ି ବନେଇଥିଲି ଅଧା ଖାଇ ଦେଇଥିଲି, ଆଉ ଅଧା ପକୋଡ଼ି ରଖା ହେଇଛି ଖାଇବା ପାଇଁ। ଇଏ ଡାଲି, ଆମ୍ବ, ସେପଟେ ଏଇଟା ଗୋଟେ ଆଇଟମ୍ ଦେଖିପାରୁଥିବେ, ମିକ୍ସଚର, ଲେମ୍ବୁ, ପାମ୍ପଡ଼, ତା ହାତରେ ଗରମ ଭାତ। ତ କେମିତି ଲାଗୁଛି କୁହ? ଟେଷ୍ଟି। ଚାଲ ଖାଇନିଅ, ତାପରେ ଆମେ ଖାଇବୁ। ଆମେ ଏବେ ପକୋଡ଼ି ଫକୋଡ଼ି ଖାଇଦେଇଛୁ ନା, ତ ଏବେ ଖାଇବୁନି। ପିଲାମାନେ ଖିଚୁଡ଼ି ବନେଇ ଖାଇବେ, ଆଉ ହବି ଖାଇସାରିଲା ପରେ ଆମେ ଖାଇବୁ। ଜାଗା ଅଛି ଖାଇବା ପାଇଁ, ତ ତମେ ଖାଇସାରିଲେ ଆମେ ଖାଇବୁ ନା। ଆଉ ବାହାରେ ଦେଖିପାରୁଥିବେ, ବର୍ଷା ଏବେ ହେଉଛି, ଦେଖିପାରୁଥିବେ, ଛାଡ଼ିନି।
ମାଇ ଗଡ୍, ଦେଖିପାରୁଥିବେ ଏଇଠି ସେ ଲାଇଟ୍ ପାଖକୁ ସେଇଠି ଦେଖିପାରୁଥିବେ, ଜଣାପଡ଼ୁଛି ବର୍ଷା ହେଉଛି ବୋଲି, ନହେଲେ ସେମିତି ଜଣା ପଡ଼ୁନି। ଏମିତି ଦେଖିପାରୁଥିବେ। ଚାଲ,